ମହାସିର ମାଛ ଗୁଡ଼ିକ ସାଧାରଣତଃ ଯେଉଁ ଜାଗାରେ ଅତି ଥଣ୍ଡା ଆଉ ସ୍ୱଚ୍ଛ ଜଳ ଏବଂ ଯେଉଁଠିକି ନଦୀର ଶଯ୍ୟା ପଥୁରିଆ, ସେଇଭଳି ଜାଗାରେ ସାଧାରଣତଃ ଦେଖାଯାଆନ୍ତି। ଏ ମାଛ ହେଉଛନ୍ତି କାର୍ପ ଜାତୀୟ। ଯାହା ଆମ ପାଖରେ ତଥ୍ୟ ଥିଲା, ଓଡ଼ିଶାରେ ଶିମିଳିପାଳ, ବ୍ରାହ୍ମଣୀ ଏବଂ ମହାନଦୀରେ ଏଇ ମାଛମାନେ ମିଳୁଥିଲେ। ଏ ମାଛମାନେ ବହୁତ ଆଟ୍ରାକ୍ଟିଭ୍। ଯଦି ଆପଣମାନେ କେହି ଯାଇଥିବେ ସମ୍ବଲପୁରର ହୁମା ମନ୍ଦିର, ସେଠି ଯେଉଁ ମାଛ ମିଳନ୍ତି, ବଡ଼ ବଡ଼ ମାଛ, ଯେଉଁମାନଙ୍କୁ ଲୋକମାନେ ସବୁ ଖଇ ଖାଇବାକୁ ଦିଅନ୍ତି, ଏମାନେ ସେଇ ଜାତିର। ତାକୁ ମହାନଦୀ ମହାସିର କୁହାହେଉଛି। କିନ୍ତୁ ଆମର ଯେଉଁ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଯେଉଁ ବଡ଼ ବଡ଼ ନଦୀ ଅଛି, ଆପଣଙ୍କର କୋଲାବ, ଇନ୍ଦ୍ରାବତୀ, ଆପଣଙ୍କର ମାଛକୁଣ୍ଡ, ଏ ନଦୀମାନଙ୍କରେ ସବୁ ଏମାନେ ହେଉଛନ୍ତି ଗୋଦାବରୀ ଉପତ୍ୟକାର ନଦୀ, କାରଣ ଏମାନେ ଗୋଦାବରୀକି ଜଳ ଯୋଗାଇଥାନ୍ତି, ଯାହାକୁ ଆମେ ଟ୍ରିବ୍ୟୁଟାରୀ କହୁଛୁ। ଆମର ଏଇ ରିସର୍ଚ୍ଚରେ ମୋର ସ୍କଲାର ଆଲୋକ କୁମାର ନାୟକ, ଯେ ପିଏଚଡି କରୁଛି, ସେ ଗତ 6 ବର୍ଷ ଧରିକି ୟା ଉପରେ କାମ କରୁଛି। ମୁଁ କୋରାପୁଟରେ ଜଏନ୍ କଲା ପରେ ଏ ବିଷୟରେ ଖବର ପାଇ ମୁଁ ତାକୁ ଏ କାମ ଦେଇଥିଲି ଏବଂ ଆମେ ଇନ୍ଦ୍ରାବତୀ ନଦୀରୁ ଦୁଇଟି ମହାସିର ପ୍ରଜାତି ପାଇଛୁ। ଗୋଟେ ହେଉଛି ଟର୍ ଟର୍, ଆଉ ଗୋଟେ ହେଉଛି ଟର୍ ପୁଟିଟୋରା। ୟା ଭିତରେ ଟର୍ ପୁଟିଟୋରା ହେଉଛି ଗୋଲ୍ଡେନ୍ ମହାସିର ଏବଂ ଏଇ ମହାସିର ମାନେ ପ୍ରାୟ ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ହିମାଳୟ ପାଦଦେଶରେ ଅପ୍ ଟୁ ନର୍ମଦା ନଦୀ ପର୍ଯ୍ୟନ୍ତ ଥିଲେ, ତଳକୁ ଆସିନାହାନ୍ତି। ଆର ମାଛଟି ଟର୍ ଟର୍, ଯେ ଉପରେ ମିଳୁଛି ହିମାଳୟ ଅଞ୍ଚଳରେ, ତଳେ ପେନିନସୁଲାର ଇଣ୍ଡିଆରେ, ମହାରାଷ୍ଟ୍ରରେ ଏ ଅଞ୍ଚଳ ସବୁ ମିଳୁଛି। କିନ୍ତୁ ଏଇ ପୁଟିଟୋରାର ଗୁରୁତ୍ୱ ହେଉଛି ଯେ ଏଇ ମାଛ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ପାଇଲୁ ଏବଂ ଦକ୍ଷିଣ ଓଡ଼ିଶାର ନଦୀମାନଙ୍କର ଏଇଟା ପ୍ରଥମ। ଏ ମାଛମାନେ ଅତ୍ୟନ୍ତ ସୁସ୍ୱାଦୁ। ଆପଣଙ୍କର ନବରଙ୍ଗପୁରରେ ଗୋଟେ ଖାତିଗୁଡ଼ା ବଜାର ଅଛି, ଯେଉଁଟା ନବରଙ୍ଗପୁରରେ ଇନ୍ଦ୍ରାବତୀ ରିଜର୍ଭର ଅଛି, ସେଇ ଜାଗାରେ ଖାତିଗୁଡ଼ା, ସେ ଖାତିଗୁଡ଼ା ବଜାରରେ କରି ଖାଉଛନ୍ତି ତାକୁ। ଏ ମାଛ ବିକ୍ରି ହେଉଛି ଏବଂ ତାକୁ କାଇଁସିରି କହୁଛନ୍ତି। ସେମାନେ ଜାଣିଛନ୍ତି ଯେମିତି ରୋହି, ଭାକୁଡ଼, ଇଏ ସେମିତି ଏକ ମାଛ। କିନ୍ତୁ ଏ ମାଛର ଯେଉଁ ଗୁଣ ମୁଁ ଆପଣଙ୍କୁ କହିଲି ଯେ ଭାରତରେ ଏମାନଙ୍କ ସଂଖ୍ୟା ମାତ୍ର ଏବେ 17 ପ୍ରକାରର ଏବଂ ଏମାନଙ୍କର ବହୁତ ଗୁରୁତ୍ୱ ଅଛି। ଭାରତ ସରକାର ଏକୁ ଆଇକନିକ୍ ଫିସ୍ ଆଖ୍ୟା ଦେଇଛନ୍ତି ଏବଂ ମାଂସ ସୁସ୍ୱାଦୁ ଏବଂ ସେ ପାଇଁ ବ୍ରିଡ଼ିଂ କରାହେଉଛି। 4 ବର୍ଷ ତଳେ ଓଡ଼ିଶା ସରକାର ମହାସିରକେ ଷ୍ଟେଟ୍ ଫିସ୍ର ଆଖ୍ୟା ଦେଇଛନ୍ତି, ଆମେ କହୁଛୁ ଫ୍ଲାଗସିପ୍ ସ୍ପେସିସ୍। ଏବଂ ଯେହେତୁ ସୁସ୍ୱାଦୁ, ତାର ବ୍ରିଡ଼ିଂ ମଧ୍ୟ ଆରମ୍ଭ କରାହେଉଛି। ତେଣୁ ମୋର କଥା ହେଉଛି, ଆମେ ଦକ୍ଷିଣ ଓଡ଼ିଶାରେ ପାଇବା ଆଉ ଇନ୍ଦ୍ରାବତୀ ନଦୀରୁ ପାଇବା, ଇଏ ପ୍ରଥମ କଥା। ଇଏ ଆମ ଅଞ୍ଚଳ ପାଇଁ ଆଉ ଗୋଦାବରୀ ନଦୀ ଅଞ୍ଚଳ ଉପତ୍ୟକା ଅଞ୍ଚଳ ପାଇଁ ଏକ ନୂଆ ଘଟଣା। ଏହା ଏକ ନୂତନ ଆବିଷ୍କାର, ଯାହାକୁ ଆମେ କହୁଛୁ ନ୍ୟୁ ରେକର୍ଡ଼। ଯଦିଓ ନୂତନ ପ୍ରଜାତିର ସୃଷ୍ଟି ହେଲାନି, କିନ୍ତୁ ଏଇଟା ଏଇଟା ଥିଲା, ଆମେ ଜାଣୁନଥିଲୁ, ଏହାର ଗୁରୁତ୍ୱ ବୁଝୁନଥିଲୁ। ସେଇ ଦୃଷ୍ଟିରୁ ବୈଜ୍ଞାନିକ ଗବେଷଣା ପାଇଁ, ଜୈବ ବିବିଧତା ଦୃଷ୍ଟିରୁ କୋରାପୁଟ ଯେଉଁ ରିଚ୍ ବାୟୋଡାଇଭର୍ସିଟି ଅଛି, ଇଏ ତାର ଅନ୍ୟ ଏକ ନମୁନା। ଆମର ଉଦ୍ଦେଶ୍ୟ ହେଉଛି, ଯଦି ସରକାର ଏହା ପାଇଁ ଅଧିକା ଗବେଷଣା ପାଇଁ ସୁଯୋଗ ଦିଅନ୍ତେ, ତାହେଲେ ଏହାର ବ୍ରିଡ଼ିଂ ଯଦି କରାଯାଇପାରନ୍ତା ଏଇ ମାଛର, ତାହେଲେ ଏଇ ମାଛ ଏତେ ସୁସ୍ୱାଦୁ, ୟାକୁ ବହୁତ ଲୋକ କିଣିକି ଖାଆନ୍ତେ, ତାର କନଜରଭେସନ୍ ହୁଅନ୍ତା ଏବଂ ତା ଦ୍ୱାରା ଲୋକଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେବା ପାଇଁ ବହୁତ ସାହାଯ୍ୟ ହେଇପାରନ୍ତା।